କରାଚି ମୁହାଁ ବିପର୍ଯ୍ୟୟ, ପ୍ରଭାବିତ ହୋଇପାରେ ଗୁଜୁରାଟ। ଉପକୂଳରେ ହାଇ ଆଲର୍ଟ, ପର୍ଯ୍ୟଟକଙ୍କୁ ବେଳାଭୂମି ମନା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ନ୍ୟୁଜ୍ ଚ୍ୟାନେଲକୁ ଏବଂ ବେଲ୍ ବଟନ୍ ଦବାଇ ନୋଟିଫିକେସନକୁ ଅଲରେ ସେଟ୍ କରନ୍ତୁ। ଆରବ ସାଗରରେ ଆସୁଥିବା ବାତ୍ୟା ଆଗାମୀ 12 ଘଣ୍ଟା ଭିତରେ ଅତି ଭୀଷଣ ବାତ୍ୟାର ରୂପ ଧାରଣ କରିବାର ସମ୍ଭାବନା ରହିଛି। ଏହା ଉତ୍ତର ଓ ଉତ୍ତର ପୂର୍ବ ଦିଗକୁ ଅଗ୍ରସର ହେଉଛି। ଆସନ୍ତା 15 ସନ୍ଧ୍ୟା କିମ୍ବା 16ରେ ଏହା କରାଚିରେ ମାଡ଼ ହେବ। ତେବେ ଏହାର ପ୍ରଭାବ ଗୁଜୁରାଟ ଉପରେ ପଡ଼ିବ। ବାତ୍ୟା ଆସନ୍ତା ରବିବାର କିମ୍ବା ସୋମବାର ଦକ୍ଷିଣ ଗୁଜୁରାଟ ଛୁଇଁଯିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଆକଳନ କରିଛି। ଏହି ସମୟରେ ପ୍ରବଳ ବର୍ଷା ସହ ପବନର ବେଗ ଘଣ୍ଟା ପ୍ରତି 120 କିମି ରହିପାରେ ବୋଲି ଆକଳନ କରାଯାଇଛି। ତେବେ ବର୍ତ୍ତମାନ ଗୁଜୁରାଟର ପୋରବନ୍ଦରଠାରୁ ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଦିଗରେ 590 କିମି ଦୂରରେ ବାତ୍ୟା କେନ୍ଦ୍ରୀଭୂତ ରହିଛି। ଘଣ୍ଟା ପ୍ରତି ଏହା 6 କିମି ବେଗରେ ଗତି କରୁଛି। ବାତ୍ୟା ପ୍ରଭାବକୁ ଦୃଷ୍ଟିରେ ରଖି ଗୁଜୁରାଟ ସମେତ କେରଳ, କର୍ଣ୍ଣାଟକ ଓ ଲାକ୍ଷାଦ୍ୱୀପରେ ହାଇ ଆଲର୍ଟ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ଏସବୁ ରାଜ୍ୟର ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବା ଲାଗି ବାରଣ କରାଯାଇଛି। ଯେଉଁମାନେ ସମୁଦ୍ରକୁ ଯାଇଛନ୍ତି, ସେମାନେ ତୁରନ୍ତ ଫେରିଆସିବାକୁ କୁହାଯାଇଛି। କର୍ଣ୍ଣାଟକ, ଗୋଆ ଓ ମହାରାଷ୍ଟ୍ରରେ ପବନ ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗୁଜୁରାଟର ଦ୍ୱାରିକା ଓ ଭଲସାଡରେ ଉଚ୍ଚ ଜୁଆର ଉଠିଛି। ଭଲସାଡର ତିଥଳ ବେଳାଭୂମିକୁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ଲାଗି ବନ୍ଦ କରିଦିଆଯାଇଛି। ବାତ୍ୟା ପରିସ୍ଥିତିର ମୁକାବିଲା କରିବା ଲାଗି ବଡ଼ୋଦରାର ଜାରୋଦ ଗ୍ରାମରେ ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି। ଅହମ୍ମଦାବାଦ ସ୍ଥିତ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ମନୋରମା ମହାନ୍ତିଙ୍କ ସୂଚନା ଅନୁଯାୟୀ, ବାତ୍ୟା ଯୋଗୁଁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଗୁଜୁରାଟ ଓ ସୌରାଷ୍ଟ୍ର ଉପକୂଳରେ ଘଣ୍ଟା ପ୍ରତି 100 କିମି କିମ୍ବା ତାଠାରୁ ଅଧିକ ବେଗରେ ପବନ ବହିବା ସହ ପ୍ରବଳ ବର୍ଷା ହୋଇପାରେ। ସେପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ପରେ କର୍ଣ୍ଣାଟକ ଓ ତାମିଲନାଡୁ ଆଡ଼କୁ ଦ୍ରୁତ ଗତିରେ ଅଗ୍ରସର ହେବାରେ ଲାଗିଛି। ଦକ୍ଷିଣ ତାମିଲନାଡୁର କିଛି ଅଞ୍ଚଳରେ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଛି। ଆଗାମୀ 2 ଦିନ ଭିତରେ ମୌସୁମୀ ସମଗ୍ର ତାମିଲନାଡୁ ଓ ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ପହଞ୍ଚିବ। ଆଇଏମ୍ଡି ସୂଚନା ଅନୁସାରେ ଆସନ୍ତା 10 ତାରିଖ ବେଳକୁ ମୌସୁମୀ ମହାରାଷ୍ଟ୍ର ପହଞ୍ଚିବ। ଏହାପରେ ଉତ୍ତର ପୂର୍ବ ରାଜ୍ୟକୁ ସ୍ପର୍ଶ କରି ପଶ୍ଚିମବଙ୍ଗ ଓ ବିହାରକୁ ଛୁଇଁବ। ଜୁନ୍ 15 ତାରିଖ ସୁଦ୍ଧା ମୌସୁମୀ ଯୋଗୁଁ ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଓ ବିହାରରେ ବର୍ଷା ଆରମ୍ଭ ହୋଇଯିବ ବୋଲି ଆଇଏମ୍ଡି ପ୍ରକାଶ କରିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.